ତାର ବିଜୟ ଏଇଟା। ଆମେ ସେଥିପାଇଁ ସମଗ୍ର ଝାରସୁଗୁଡ଼ାବାସୀକୁ ଧନ୍ୟବାଦ ଦେଉଛୁ, ସମଗ୍ର ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛୁ। ଏ ବିଜୟ ଆଗାମୀ ଦିନର ସ୍ପଷ୍ଟ ସଂକେତ ଅଟେ ଏଇଟା। ମତେ କହିବି ଏଇଟା ଗୋଟେ ଟ୍ରେଲର, 24 ସେମିର ଗୋଟେ ଟ୍ରେଲର ଏଇଟା। ଏବଂ ଓଡ଼ିଶା ଝାରସୁଗୁଡ଼ାର କେବଳ ଜନମତ ନୁହେଁ, ସମଗ୍ର ଓଡ଼ିଶାର ଜନମତର ଏଇଟା ପ୍ରତିଫଳନ। ଏଇଟା ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାର ସର୍ବୋତ୍ତମ ସର୍ବପ୍ରିୟ ଜନନେତା। ତାଙ୍କ ନେତୃତ୍ୱ ତଳେ ଓଡ଼ିଶାର ଯେଉଁ ବିକାଶର ଜୟଯାତ୍ରା ଚାଲିଛି, ବିକାଶର ଜୟଯାତ୍ରା ଆହୁରି ଚାଲିବ। ଏଇଟା ହେଉଛି ଝାରସୁଗୁଡ଼ା ଜରିଆରେ ଓଡ଼ିଶାର ଜନସାଧାରଣଙ୍କର ମତ ଓ ରାୟ। ଆମେ ଆଶା କରୁଛୁ ଏଇ ଯେଉଁ ରେକର୍ଡ ବିଜୟ ହେଲା, ଯେଉଁଟାକି ଆଗରୁ ବି ଆକଳନ କରାଯାଉଥିଲା, ଏଇଟା ଓଡ଼ିଶା ଜନସାଧାରଣଙ୍କର ହୃଦୟ ସ୍ପନ୍ଦନ ଅଟେ, ଯାହାର ପ୍ରତିଧ୍ୱନି 2024ରେ ନିଶ୍ଚିତ ଭାବରେ ଶୁଣିବାକୁ ମିଳିବ ଏବଂ ଯାହାର ପ୍ରତିଛବି ମଧ୍ୟ 2024ରେ ଏଇଟା ପୂର୍ବ ସଂକେତ। ଏବଂ ଏ ନିର୍ବାଚନ ଆଉ ଗୋଟିଏ କଥା ପ୍ରମାଣିତ କରିଛି, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ନେତା ଯେ ରାଜନୀତିରେ ଶାଳୀନତା, ଶିଷ୍ଟତା ଓ ଶିଷ୍ଟାଚାର ଉପରେ ବିଶ୍ୱାସ କରନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ଅନେକ ଆମର ପ୍ରତିପକ୍ଷ ଦଳ ସେମାନେ ରାଜନୀତିର ସମସ୍ତ ଶିଷ୍ଟାଚାରକୁ ଉଲ୍ଲଂଘନ କରିଛନ୍ତି।